ନମସ୍କାର। ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରୁଥିବା ମମିତା ମେହେର ଘଟଣାର ଆଜି ଏକ ବଡ଼ ଖବର ବା ଆଶ୍ୱସ୍ତିକର କଥା ନେଇ ଆସିଛି ମୁଁ ପ୍ରୀତି। ଜେଲ୍ ଗଲା ଅପରାଧୀ ଗୋବିନ୍ଦ ସାହୁ। ରାତି ପାହୁ ପାହୁ ଜେଲ୍ ଗଲା ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଗତକାଲି ଗୋବିନ୍ଦର ରିମାଣ୍ଡ ସରିଗଲା ଆଉ ଆଜି ସକାଳୁ ସକାଳୁ ତାକୁ ବଙ୍ଗୋମୁଣ୍ଡା ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା ପୋଲିସ। ଏହାପରେ ତାକୁ କଣ୍ଟାବାଞ୍ଜି ଜେଲକୁ ପଠାଇ ଦିଆଯାଇଛି। ଗୋବିନ୍ଦକୁ ଗତ ରାତିରେ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ରଖାଯାଇଥିବା ବେଳେ ଆଜି ସକାଳୁ ସକାଳୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଚକମା ଦେଇ ତାକୁ କୋର୍ଟରେ ହାଜିର କରାଯାଇଥିଲା। ଗୋବିନ୍ଦର 5 ଦିନିଆ ରିମାଣ୍ଡ ଅବଧି ଗତ ରାତିରେ ସରୁଥିଲା। ତେଣୁ ଆଜି ତାକୁ କୋର୍ଟରେ ହାଜର କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ସୂଚନା ଥିଲା। ତେଣୁ ଗତ ରାତି ସାରା ଶୀତ କାକରରେ ସେମାନେ ଗଣମାଧ୍ୟମ ପ୍ରତିନିଧି ରିଜର୍ଭ ପୋଲିସ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଜଗି ରହିଥିଲେ। ପୋଲିସ ସାମ୍ନା ପଟ ଗେଟ୍ ଦେଇ ଗୋଟିଏ ଗାଡ଼ି ରଖିଥିବା ବେଳେ ଉକ୍ତ ଗାଡ଼ିରେ ଗୋବିନ୍ଦକୁ ନିଆଯିବ ବୋଲି ଗଣମାଧ୍ୟମ ପ୍ରତିନିଧି ଚାହିଁ ରହିଥିଲେ। ମାତ୍ର ପୋଲିସ ପଛ ଗେଟ୍ ବାଟ ଦେଇ ଭୋର 4ଟାରେ ତାକୁ ରିଜର୍ଭ ପୋଲିସ କାର୍ଯ୍ୟାଳୟରୁ ନିଆଯାଇଥିଲା। ଏହାପରେ ସକାଳ 7ଟାରେ କୋର୍ଟରେ ହାଜର କରାଇଥିଲା ପୋଲିସ। କାହିଁକି ଗୋବିନ୍ଦକୁ ଗଣମାଧ୍ୟମଙ୍କ ପ୍ରତିନିଧି ଆଢୁଆଳରେ ନିଆଗଲା, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମମିତା ହତ୍ୟା ଘଟଣାର ତଦନ୍ତ ସମୟରେ ପୋଲିସ ଏପରି ପଛ ଗେଟ୍ ପ୍ରୀତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ମମିତାଙ୍କ ପରିବାର ଲୋକ ଗତକାଲି ଏସ୍ପି, ଡିଆଇଜିଙ୍କୁ ସାକ୍ଷାତ କରିଥିଲେ। ସେମାନଙ୍କୁ ମଧ୍ୟ ସାମ୍ନା ପଟ ଗେଟ୍ ଦେଇ ନିଆଯାଇଥିବା ବେଳେ ପଛ ଗେଟ୍ ଦେଇ ବାହାର କରାଗଲା। ଅପରପକ୍ଷରେ ମମିତା ବ୍ୟାଗକୁ ନେଇ ଦେଖାଦେଇଛି ସସ୍ପେନ୍ସ। ମମିତାଙ୍କ ବ୍ୟାଗକୁ ତାଙ୍କ ମା ଚିହ୍ନି ପାରିଲେ, ହେଲେ ତା ଭିତରେ ଥିବା ଜିନିଷକୁ ଚିହ୍ନି ପାରିନଥିଲେ। ଅପରପକ୍ଷରେ ଯେଉଁଠି ପୁରା ଶରୀର ଜଳିଗଲା, ସେଠାରେ ବ୍ୟାଗଟି କିପରି ଜଳିଲାନି, ତାହା ସନ୍ଦେହ ସୃଷ୍ଟି କରୁଛି। ଏହା ବାଦ ମମିତାଙ୍କୁ ପୋଡ଼ି ପୋତା ଯାଇଥିବା ସ୍ଥାନରୁ ଚେନ୍ ଓ ପାଉଁଜି ମିଳିଥିବା ନେଇ କହିଥିଲେ ଘଟଣାସ୍ଥଳରେ ଉପସ୍ଥିତ ଥିବା ମାଜିଷ୍ଟ୍ରେଟ୍। ତେବେ ବ୍ୟାଗ୍ ମିଳିବା ନେଇ ସେତେବେଳେ ମାଜିଷ୍ଟ୍ରେଟ୍ କିଛି କହିନଥିବା ବେଳେ ଏହାପରେ କେଉଁଠୁ ଓ କିପରି ବାହାରିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।